ଜନ୍ମରୁ ଅନ୍ଧ, ହେଲେ ନିଜ ଇଚ୍ଛାଶକ୍ତି ବଳରେ ମୋବାଇଲରୁ ଶିଖି ଗାଉଛନ୍ତି ଓଡ଼ିଆ ଗୀତ। ଏଭଳି ଜଣେ 6 ବର୍ଷୀୟ ଭିନ୍ନକ୍ଷମ ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମର ଇସ୍ମାଇଲ ମହମ୍ମଦ। ବାପାଙ୍କର ବହୁ ଚେଷ୍ଟା ପରେ ବି ପୁଅର ଆଖି ଦୁଇଟି ଭଲ ହେଲା ନାହିଁ। ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ଜହୁର ମହମ୍ମଦ ଏବଂ ମା ନଜରାନା ବିବି। ପୁଅ 5 ବର୍ଷ ବେଳକୁ ମୋବାଇଲରୁ ଗୀତ ଶୁଣି ନିଜେ ଗୀତ ବୋଲିବାକୁ ଆରମ୍ଭ କଲା ପରେ ବାପା ମାଆଙ୍କ ଖୁସି ଧୀରେ ଧୀରେ ବଢ଼ିଲା। ଏହାପରେ ପୁଅକୁ ଭୁବନେଶ୍ୱର ସ୍ଥିତ ସନ୍ଥକବି ଭୀମ ଭୋଇ ଭିନ୍ନକ୍ଷମ ସ୍କୁଲରେ ନାଁ ଲେଖାଇଲେ। ଏହାପରେ ପୁଅ ଇସ୍ମାଇଲ ମହମ୍ମଦ ଜଣେ ମୁସଲମାନ ପିଲା ହେଲେ ବି ନିର୍ଭୁଲ ଭାବରେ ମୋବାଇଲରୁ ଗୀତ ଶୁଣି ଗାଇ ଚାଲିଛନ୍ତି ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ ଗୀତ। ଏବଂ ପୁଅର ଏଭଳି ଗୁଣକୁ ଦେଖି ବାପା ମା ବହୁତ ଖୁସି ଥିବା ସହ ଆଗକୁ ଓଡ଼ିଆ ଭଜନ ଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଇସ୍ମାଇଲ ମହମ୍ମଦକୁ ଗୀତ ଗାଇବାକୁ ପ୍ରଶିକ୍ଷଣ ଯୋଗାଇଦେଲେ ସେ ଆଗକୁ ଯାଇପାରିବ, ଆଗକୁ ଦେଶର ବି ନାଁ କମାଇବ, ଏନେଇ ପରିବାର ଲୋକେ ଆଶା ରଖିଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।